ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ଓ ବିଚକ୍ଷଣ ବିପ୍ଳବୀ ଥିଲେ ବୀର ସୁରେନ୍ଦ୍ର ସାଏ। ଆଧୁନିକ ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ପ୍ରଶିକ୍ଷଣ ବିନା ତାଙ୍କ ସୈନ୍ୟବାହିନୀ ଇଂରେଜମାନଙ୍କ ନିଦ ହଜାଇ ଦେଇଥିଲା। 1809 ମସିହା ଜାନୁଆରୀ 23 ତାରିଖ ଦିନ ସୁରେନ୍ଦ୍ର ସାଏଙ୍କ ଜନ୍ମ ହୋଇଥିଲା। ସେ ସମ୍ବଲପୁରଠାରୁ 19 ମାଇଲ ଦୂର ଖିଣ୍ଡା ଅଞ୍ଚଳର ବରଗାଁଠାରେ ଜନ୍ମଗ୍ରହଣ କରିଥିଲେ। ଖିଣ୍ଡା ବଂଶୀୟ ଧର୍ମସିଂହ ଓ ରେବତୀ ଦେବୀଙ୍କର 7 ପୁଅ ଓ ଗୋଟେ ଝିଅ ମଧ୍ୟରୁ ସୁରେନ୍ଦ୍ର ଥିଲେ ବଡ଼ ପୁଅ। ସିଏ ଥିଲେ ସମ୍ବଲପୁର ଚୌହାନ ବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ବଂଶଜ। 1827 ମସିହା ଚୌହାନ ବଂଶର ଶେଷ ରାଜା ନିଃସନ୍ତାନ ମହାରାଜ ସାଏଙ୍କ ମୃତ୍ୟୁ ହୋଇଥିଲା। ପରେ ରାଜଗାଦିରେ ଅଧିଷ୍ଠିତ ହେବା ପାଇଁ ସୁରେନ୍ଦ୍ର ସାଏ ଥିଲେ ସର୍ବୋତ୍କୃଷ୍ଟ ବ୍ୟକ୍ତି। କିନ୍ତୁ ବ୍ରିଟିଶ କର୍ତ୍ତୃପକ୍ଷ ନାନା ଫନ୍ଦି ଫିକର କରି ସୁରେନ୍ଦ୍ର ସାଏଙ୍କୁ ରାଜଗଦିରୁ ଦୂରେଇ ରଖିବାକୁ ଜନ ଅସନ୍ତୋଷ ତୀବ୍ର ରୂପ ନେଇଥିଲା। ଏହି ବିପ୍ଳବ କ୍ରମେ ଐତିହାସିକ ଜାତୀୟତାବାଦୀ ଲଢ଼େଇରେ ପରିଣତ ହୋଇଥିଲା। ତେବେ 1840ରେ ତାଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡ ଦିଆଯାଇଥିଲା। 1857 ମସିହା ବିଦ୍ରୋହ ବେଳେ ହଜାରିବାଗ ଜେଲ୍ ଭଙ୍ଗ ସମୟରେ ସୁରେନ୍ଦ୍ର ସାଏ ଜେଲ୍ରୁ ମୁକୁଳିଥିଲେ। ସେ ଓଡ଼ିଶା ଫେରି ବିଦ୍ରୋହକୁ ତୀବ୍ରତର କରିବାର ଶପଥ ନେଇଥିଲେ। ଦୀର୍ଘ 5 ବର୍ଷ ଧରି ସୁରେନ୍ଦ୍ର ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ମହାସଂଗ୍ରାମ ଚଳାଇଥିଲେ। ଏଥିରେ ବହୁ ସରକାରୀ ସମ୍ପତ୍ତି କ୍ଷତି ହୋଇଥିଲା। ଶତାଧିକ ଇଂରେଜ ଅଧିକାରୀ ବିଦ୍ରୋହୀଙ୍କ ହାତରେ ପ୍ରାଣ ହରାଇଥିଲେ। ସରକାର ତାଙ୍କୁ ଧରାଇ ଦେବା ଲାଗି ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ଦୁଇ ଜଣ ବିଶ୍ୱାସଘାତକଙ୍କ ପାଇଁ ସେ 1864ରେ ଦ୍ୱିତୀୟ ଥର ଗିରଫ ହୋଇଥିଲେ। ତାଙ୍କୁ ଅସୁରଗଡ଼ ଦୁର୍ଗରେ ବନ୍ଦୀ ରଖାଯାଇଥିଲା। 20 ବର୍ଷ ବନ୍ଦୀ ରହିବା ପରେ 1884 ଫେବୃଆରୀ 28 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କର ପରଲୋକ ଘଟିଥିଲା। ତେବେ ଏହି ବୀରପୁତ୍ର ନିଜ ଜନ୍ମଭୂମିର ସ୍ୱାଧୀନତା ଲାଗି ସମୁଦାୟ 37 ବର୍ଷ କାରାବରଣରେ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।